ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ସିଇଓ। ସେପ୍ଟେମ୍ବର 13 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ ତଥା ଇସିଆଇ ଅଧିକାରୀ। ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରିବେ। ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଉଥିବା ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ରାଜ୍ୟରେ ନିର୍ବାଚନ ପାଇଁ ଆବଶ୍ୟକ ଅନୁସାରେ ଇଭିଏମ୍ ପହଞ୍ଚି ସାରିଛି। 9ଟି ଜିଲ୍ଲା ପାଇଁ ଭିଭିପାଟ୍ ବି ପହଞ୍ଚି ସାରିଛି। ଆସନ୍ତା ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ ଓ ଭିଭିପାଟ୍ ହେବ ଯାଞ୍ଚ। ଭୋଟର ତାଲିକା ସଂଶୋଧନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି। ନିର୍ବାଚନ ନେଇ ଏହା ଏକ ପ୍ରକ୍ରିୟା, ଆଗୁଆ ନିର୍ବାଚନ ନେଇ ଏହାର କୌଣସି ସମ୍ପର୍କ ନଥିବା କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
ଦେଖନ୍ତୁ ଯେ ମିତା ହେଉଛି ଆମର ବୁଥ୍ ଲେଭେଲ ଅଫିସର, ବୁଥ୍ ସ୍ତରୀୟ ଅଧିକାରୀ। ସେ ହେଉଛନ୍ତି ଆମର ମାସ୍କଟ ଭାବରେ ଆମେ ତାଙ୍କୁ ୟୁଜ୍ କରୁଛୁ ଏଇଥିପାଇଁ ଯେ ଆମର ଅଧିକାଂଶ ବୁଥ୍ ଲେଭେଲ ଅଫିସର ସେମାନେ ଆଇଦର ସ୍କୁଲ ଟିଚର ଅଛନ୍ତି ବା ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଏବଂ ସେମାନେ ଆମର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ବୁଥ୍ ସ୍ତରରେ କାର୍ଯ୍ୟ କରୁଛନ୍ତି ଯେ ଯେମିତି ପ୍ରତ୍ୟେକ ଏଲିଜିବୁଲ୍ ପର୍ସନ୍ ଏନରୋଲ୍ ହେବେ, ଇଲେକ୍ଟ୍ରାଲ ରୋଲ୍ରେ ତାଙ୍କ ନାଁ ଆସିବ ଏବଂ ନିର୍ବାଚନ ଦିନ ସମସ୍ତେ ଯାଇକି ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏତେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ସେମାନେ ନିର୍ବାହ କରୁଛନ୍ତି। ତେଣୁ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଏବଂ ତାଙ୍କର ଏଇ ମହତ୍ କାର୍ଯ୍ୟକୁ ରିକଗ୍ନାଇଜ୍ କରିବା ପାଇଁ ଆମେ ଓଡ଼ିଶା ସିଇଓ ମାନେ ଆମ ଅଫିସ୍ ତରଫରୁ ଆମେ ମିତା ଯେଉଁ ମାସ୍କଟଟା ଆମେ ୟୁଜ୍ କରିବା ଆରମ୍ଭ କରିଛୁ। ଏବଂ ମୁଁ ବି ମିତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ଆମର କ୍ୟାମ୍ପସରେ ଯେଉଁ ୟଙ୍ଗ ପିଲାମାନେ ପଢ଼ୁଛନ୍ତି ବିଭିନ୍ନ କଲେଜରେ, ୟୁନିଭର୍ସିଟିରେ, ସେ ଆମେ ଚାହୁଁ ଯେ ସମସ୍ତେ ଯେମିତି ସେମାନେ ଭୋଟର ଭାବରେ ଏନରୋଲ୍ ହୁଅନ୍ତୁ ଏବଂ ସେମାନେ ମତଦାନରେ ଅଂଶଗ୍ରହଣ କରନ୍ତୁ ଏବଂ ନିଜର ଭବିଷ୍ୟତ ନିଜେ ଗଢ଼ନ୍ତୁ।
ସାର୍, ଏଇ ପିଲାମାନେ ଯୋଉମାନେ ଆପଣ
ଏବଂ ସେଥିପାଇଁ ଏ ଯେଉଁ କ୍ୟାମ୍ପସରେ ଆମେ ଯେଉଁ ଭଲେଣ୍ଟିୟରମାନଙ୍କୁ ସିଲେକ୍ଟ କରୁଛୁ କଲେକ୍ଟରମାନଙ୍କ ଦ୍ୱାରା ବା ସବ୍ କଲେକ୍ଟର ମାନେ କରୁଛନ୍ତି, ମୁଁ ବି ମିତା ମାନେ ସିଏ ବି କହୁଛନ୍ତି ଯଦି ବା ମୁଁ ଫର୍ମାଲି ଗୋଟେ ବୁଥ୍ ଲେଭେଲ୍ ଅଫିସର ନୁହେଁ, କିନ୍ତୁ ମୁଁ ବି ଭଲେଣ୍ଟିୟର କରୁଛି ଯେ ପ୍ରତ୍ୟେକ ଏଲିଜିବୁଲ୍ ପର୍ସନ୍ ଯେମିତି ମୁଁ ଯାହାକୁ ଜାଣିଛି ସମସ୍ତଙ୍କୁ ମୁଁ ଏନରୋଲ୍ କରେଇବି ଏବଂ ନିର୍ବାଚନ ଦିନ ସେମାନେ ଯେମିତି ଆସିକି ଭୋଟ ଗ୍ରହଣ କରିବେ ସେଥିପାଇଁ ମୁଁ ତାଙ୍କୁ ଏନକରେଜ୍ କରିବି ଆଉ ଫ୍ୟାସିଲିଟେଟ୍ କରେଇବି। ଏଇ ମହତ୍ ଉଦ୍ଦେଶ୍ୟ ନେଇକି ମୁଁ ବି ମିତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଏ ଯିଏ ମିତା ହବ ସାର୍, ସେ କଣ ବ୍ଲକ ଲେବୁଲ ଅଫିସର ଭଳି କାମ କରିବ? ମାନେ ତାକୁ କୁହାଯିବ ସେମିତି?
ନା, ବୁଥ୍ ଲେଭେଲ୍ ଅଫିସରଙ୍କର କାମ ବହୁତ ଅଛି। ମାନେ ସିଏ ଆପ୍ରେ ତାଙ୍କର ନାଁ ଏଣ୍ଟର କରିବେ, କ'ଣ କରିବେ, ଏମାନେ ଆମ୍ବାସଡ଼ର ଭାବରେ କାମ କରିବେ ଯେ ସମସ୍ତଙ୍କୁ ଏନକରେଜ୍ କରିବେ ଯେ ଆମେ ବି ଏମାନଙ୍କୁ ଟ୍ରେନିଂ ଦେବୁ ଯେ କେମିତି ଯେଉଁ ନ୍ୟାସନାଲ୍ ଭୋଟର ଆପ୍ଲିକେସନ୍ ପୋର୍ଟାଲ କେମିତି ୟୁଜ୍ କରିବେ, କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ, ତାଙ୍କୁ ଆମେ ସବୁ ଶିଖେଇବୁ। ସୋ
ସାର୍, କଣ କହିବ ତାଙ୍କୁ? ମୁଁ ମିତା
ସେମାନେ ହେଲେ ଆମର କ୍ୟାମ୍ପସ୍ ଭଲେଣ୍ଟିୟର, ସେମାନେ ହେଲେ କ୍ୟାମ୍ପସ୍ ଭଲେଣ୍ଟିୟର।
ଯେ ଦେଖ ସେ 18 ଏଜ୍ ଗ୍ରୁପ୍ ପରେ ସାର୍, ଏତେ ଗ୍ରୁପ୍ରେ କେତେ
ସାର୍, ଆଉ ଗୋଟେ କଥା।
ସାର୍, କେତେ ନୂଆ ଭୋଟର, ସାର୍, କେତେ ନୂଆ ଭୋଟର ଏଥର ଯୋଡ଼ି ହେବା ପାଇଁ ଟାର୍ଗେଟ ରଖିଛନ୍ତି?
ଓଡ଼ିଶାରେ ଏମିତି ଅଛନ୍ତି ନୂଆ ଭୋଟର ବାକି ସାର୍ ଆକଳନ
ଏଥିରେ କିଛି ଟାର୍ଗେଟ ନାହିଁ। ଆମର ଟାର୍ଗେଟ ହେଉଛି 100% ଏନରୋଲମେଣ୍ଟ, 100%। ସେଥିରେ କିଛି ଗୋଟେ ସଂଖ୍ୟା ଏତିକି ନାହିଁ କି ଆମେ ଏତିକି ଲକ୍ଷ୍ୟ କରିବୁ ବା ଏତିକି କରିବୁ ନାହିଁ। ଆମର ଟାର୍ଗେଟ ହେଲା no person should be left out and every eligible person should be enrolled. That is our target. Okay, thank you.
Sir, ଆଉ ଗୋଟେ ସାର୍, ନିର୍ବାଚନ ପାଇଁ ସାର୍ ପ୍ରସ୍ତୁତି ଚାଲିଛି ସାର୍।
Sir, sir
ସାଧାରଣ ନିର୍ବାଚନ ମାଷ୍ଟର ଟ୍ରେନର ମାନଙ୍କୁ ଟ୍ରେନିଂ ଦିଆହେଉଥିଲା।
ଟ୍ରେନିଂ ମଧ୍ୟ ଦିଆଗଲାଣି ସାର୍।
ଦେଖନ୍ତୁ, ମୁଁ କହିଲି ଯେ ନିର୍ବାଚନ ହେଉଛି ଆମ ଦେଶର ସବୁଠୁ ବଡ଼ ପର୍ବ ଏବଂ ସେଥିପାଇଁ ତ ପ୍ରସ୍ତୁତି ବହୁତ ଦୀର୍ଘ ସମୟ ଲାଗେ। ଆମକୁ ଲୋକଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ଆମକୁ ମ୍ୟାନୁଆଲ ପ୍ରିଣ୍ଟ କରିବାକୁ ପଡ଼ିବ, ଆମକୁ ବିଭିନ୍ନ ମ୍ୟାଟେରିଆଲ ପ୍ରୋକ୍ୟୁର କରିବାକୁ ପଡ଼ିବ। ତେଣୁ ସେଗୁଡ଼ା ତ ଆମକୁ କରିବାକୁ ପଡ଼ିବ। ତେଣୁ ଆମ ସବୁ କାର୍ଯ୍ୟକ୍ରମ ଆମେ ସେଥିପାଇଁ ବହୁତ ଠିକ୍ ଟାଇମ୍ରେ ଆମେ ଆରମ୍ଭ କରୁ।
ବିଗତ କିଛି ଦିନର କାର୍ଯ୍ୟକ୍ରମ ଗୋଟେ ଆର୍ଲି ଇଲେକ୍ସନ ଗୋଟେ ଇଣ୍ଡିକେସନ ବୋଲି କୁହାଯାଉଛି, ଯେହେତୁ
ନାଇଁ, ସେମିତି କିଛି ନାହିଁ। ଆମର ତୟାରୀର ଆର୍ଲି ଇଲେକ୍ସନ୍ ସହିତ କୌଣସି ସମ୍ପର୍କ ନାହିଁ। ସେଟା ମୁଁ ଆପଣମାନଙ୍କୁ ଆଗରୁ ବି ଥରେ କ୍ଲାରିଫାଏ କରିଥିଲି ଯେ we are very much on schedule to do the election as per the schedule to be announced by the Election Commission of India. ହେଲା,
ସାର୍, ଯଦି ଆର୍ଲି ହୁଏ ସାର୍, ଆପଣ ପ୍ରସ୍ତୁତ ହେଇପାରିବେ କି?
ସାର୍, ପ୍ରସ୍ତୁତ ପୁରା ସାର୍, ଇଲେକ୍ସନ କମିଶନ କେମିତି ସାର୍ ପ୍ରସ୍ତୁତ ପୁରା ନା କେମିତି ସାର୍?
ଶୁଣନ୍ତୁ, ଆମକୁ କିଛି ଟାଇମ୍ ଦରକାର। ଯେମିତି ଆମେ କହିଲୁ, ଆମର ଏଥରକ ନୂଆ ଇଭିଏମ୍ ସବୁ ଆସିଛି। ଆମର ଇଭିଏମ୍ର ଫାଷ୍ଟ ଲେଭେଲ୍ ଚେକିଂ ଆରମ୍ଭ ହେବ ଅକ୍ଟୋବର ଫାଷ୍ଟ ୱିକ୍ରୁ ଏବଂ ସେଟା ସରିବ ନଭେମ୍ବର 15, ବୁଝିଲେ କି ନାହିଁ? 15 ତା ପୂର୍ବରୁ ତ ଇଲେକ୍ସନ୍ ହେଇପାରିବନି। ତାପରେ ଆମକୁ ଅନ୍ୟାନ୍ୟ ସବୁ ପ୍ରସ୍ତୁତି ବି କରିବାକୁ ପଡ଼ିବ। ତେଣୁ Election Commission will take a view regarding the conduct of the day, ମାନେ କେଉଁ ସମୟରେ ପୋଲ୍ ହେବ ସେଥିରେ ମୁଁ କହିପାରିବିନି।
ସାର୍, ଇଭିଏମ୍ ଆସିଯାଇଛି ନୂଆ ସବୁ?
ହଁ, ଆମର ସବୁ ଇଭିଏମ୍ ଆସିଛି। ତାର ସବୁ ଫାଷ୍ଟ ଭିଭିପ୍ୟାଟ୍ ଆମେ ଏପର୍ଯ୍ୟନ୍ତ ବି ପାଇନୁ। ଆମେ 9ଟା ଜିଲ୍ଲାରେ ଭିଭିପ୍ୟାଟ୍ ପାଇଛୁ, ଆହୁରି 21ଟି ଜିଲ୍ଲାର ଭିଭିପ୍ୟାଟ୍ ଆସିବ।
ଆସିଲା ପରେ ଆମର ଅକ୍ଟୋବର ପ୍ରଥମ ସପ୍ତାହରେ ଆମର ଫାଷ୍ଟ ଲେଭେଲ ଚେକିଂ ହେବ ସେ ଇଭିଏମ୍ ଗୁଡ଼ାକର, ବୁଝିଲେ କି ନାହିଁ?
ଠିକ୍ ଅଛି କି ନାହିଁ?
ତାପରେ ଇଲେକ୍ଟ୍ରାଲ ରୋଲ୍ ବି ଆମର ଫାଇନାଲ୍ ହେବ। ଏବେ ଡ୍ରାଫ୍ଟ ପବ୍ଲିକେସନ୍ ହେବ ଇଲେକ୍ଟ୍ରାଲ ରୋଲ୍ର। Thank you.
Draft sir, draft policy କେବେ ହେବ?
ଯେତିକି ରିକ୍ୱାରମେଣ୍ଟ ଇଭିଏମ୍ ସେତିକି ସାର୍ ଆସିସାରିଛି
ଡ୍ରାଫ୍ଟ ପଲିସି,
ହଁ, ଆମର ରିକ୍ୱାରମେଣ୍ଟରୁ ଆମେ ଯେତିକି ଦରକାର ସବୁ ଇଭିଏମ୍ ଆସିଯାଇଛି।
ସାର୍, ଯେତିକି ଇଭିଏମ୍ ରିକ୍ୱାରମେଣ୍ଟ ସାର୍। ସାର୍, ଡ୍ରାଫ୍ଟ ରୋଲ୍ କେବେ?
ଡ୍ରାଫ୍ଟ ପଲିସି କେବେ କରାଯିବ?
ନଭେମ୍ବର ମାସରେ ପବ୍ଲିଶ ହେବ, ସରି,
ଇଭିଏମ୍ କେବେ ଆସିଲା ସାର୍?
17 ଅକ୍ଟୋବର।
17 ଅକ୍ଟୋବରରେ ପବ୍ଲିଶ ହେବ।
ସାର୍, କମ୍ପ୍ଲିଟ୍ ଇଭିଏମ୍ କେବେ ଆସିଲା?
ଆସିଯାଇଛି, ବହୁତ ଆଗରୁ ଆସିଯାଇଛି। ଆମେ କେତେ ଜୁଲାଇ ସୁଦ୍ଧା ସବୁ ଇଭିଏମ୍ ପାଇଯାଇଥିଲୁ।
ସାର୍, ଯେଉଁ ମୁହୂର୍ତ୍ତରେ ବି ଇଲେକ୍ସନ୍ ହୁଏ ସାର୍, ପ୍ରସ୍ତୁତ ସାର୍ ନା କେମିତି କ'ଣ କହିପାରିବେ?
No, as I told you, we have to do certain things. ମୋତେ ଯଦି ମୁଁ କହିଲି, ଇଲେକ୍ସନ୍ କମିଶନ ସବୁ ପ୍ରିପେୟାର୍ଡନେସ୍କୁ, availability of material, availability of ଯେଉଁ ସବୁକୁ ଜିନିଷକୁ ଆଖି ଆଗରେ ରଖିକି ସେମାନେ ସିଡ୍ୟୁଲ୍ ଡିସାଇଡ଼୍ କରିବେ। ତେଣୁ ସେ ବିଷୟରେ ମୁଁ ଆଉ ଅଧିକା କିଛି କହିପାରିବିନି।
ସାର୍, ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ଟିମ୍ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି, ସବୁ ଦେଖୁଛନ୍ତି, ଆମ ରାଜ୍ୟରେ ଆସିବେ କି?
ହଁ, ଆମର ଏବେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ମାନେ ଯେଉଁ କୁହାଯାଉଛି ଯେ ଚିଫ୍ ଇଲେକ୍ସନ କମିଶନର ବା ଇଲେକ୍ସନ କମିଶନର, ସେମାନେ ଏବେ ଆମ ଷ୍ଟେଟ୍କୁ ଆସିବାର କୌଣସି ଆମେ ପ୍ରୋଗ୍ରାମ ପାଇନୁ। କିନ୍ତୁ ଇଲେକ୍ସନ କମିଶନର ସିନିୟର ଅଫିସର ମାନଙ୍କର ଗୋଟେ ଟିମ୍ ସେମାନେ ଆସୁଛନ୍ତି। 13 ତାରିଖ ଦିନ ସବୁ ଜିଲ୍ଲାପାଳମାନଙ୍କ ସହିତ ତାଙ୍କର ମିଟିଂ ଅଛି। It is a usual process.
Sir.